ଅଧିବେଶନ ଲାଗି ବସିବ ସର୍ବଦଳୀୟ ବୈଠକ। ଜାନୁଆରୀ ୩୦ରେ ସର୍ବଦଳୀୟ ବୈଠକ ଡାକିଲେ ଲୋକସଭା ଅଧ୍ୟକ୍ଷ। ଆସନ୍ତା ଫେବୃଆରୀ ୧ରେ ଉପସ୍ଥାପନ ହେବ ପେପରଲେସ୍ ବଜେଟ୍। ଏଥର ମଧ୍ୟ ମୋଦି ସରକାର ବଜେଟ୍ ଉପସ୍ଥାପନ ଓ ବଜେଟ୍ ସମ୍ବନ୍ଧିତ ପରବର୍ତ୍ତୀ ତଥ୍ୟ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଏଥର ବଜେଟ୍ କାର୍ଯ୍ୟରେ ସାମିଲ ଅଧିକାରୀ ଓ କର୍ମଚାରୀଙ୍କୁ ପୁରୁଣା ପରମ୍ପରା ମୁତାବକ ହାଲୁଆ ଦିଆଯିବ। କରୋନା କଟକଣା ଯୋଗୁଁ ହଲୁଆ ବଦଳରେ ମିଠା ଦିଆଯିବ। ସେମିତି ଏଥର ପ୍ରଥମ ଥର ପାଇଁ ବଜେଟ୍ ଉପସ୍ଥାପନ ପରେ ବଜେଟ୍ ସମ୍ପର୍କିତ ସମସ୍ତ ତଥ୍ୟ ସ୍ୱତନ୍ତ୍ର ମୋବାଇଲ ଆପ୍ ଯୋଗେ ଉପଲବ୍ଧ କରାଯିବ, ଯାହା ସାଧାରଣ ଲୋକେ ସହଜରେ ପାଇପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲିପିକା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି। ଲିପିକା, ବଜେଟ ଅଧିବେଶନ ଲାଗି ସର୍ବଦଳୀୟ ବୈଠକ ବସିଛି, ଅପଡେଟ୍ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ବଜେଟ ଅଧିବେଶନ ପୂର୍ବ ସର୍ବଦଳୀୟ ବୈଠକ ବସିଥାଏ। ସର୍ବଦଳୀୟ ବୈଠକ କିଭଳି ଭାବେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିବ ସେ ନେଇ ଯୋଉ ଓମ୍ ବିର୍ଲା ଏହି ବୈଠକ ଡାକିଛନ୍ତି। ଜାନୁଆରୀ ୩୦ ତାରିଖ ଦିନ ଏହି ବୈଠକ ଏବଂ ଗୋଟିଏ ଦିନ ପୂର୍ବରୁ ଯାହା ଖବର ଆସିଥିଲା କି ଯୋଉ ବୁଧବାର ଦିନ ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର ରହିଥିଲେ ପ୍ରହ୍ଲାଦ ଯୋଶୀ, ଜାନୁଆରୀ ୩୧ ତାରିଖରେ ଏହି ସର୍ବଦଳୀୟ ବୈଠକ ହବ। ତାପରେ ହିଁ ଆଜି ଆସିକି ଖବର ଆସି ପହଞ୍ଚିଛି କି ସ୍ପିକରଙ୍କ ଅଧ୍ୟକ୍ଷତାରେ, ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ଜାନୁଆରୀ ୩୦ ତାରିଖ ଦିନ ଏହି ଅଲ୍ ପାର୍ଟି ମିଟିଂ ହବ। ଅଲ୍ ପାର୍ଟି ମିଟିଂ ମୁଖ୍ୟତଃ ଭାବେ କିଭଳି ଭାବେ ଗୃହ କାର୍ଯ୍ୟ ଚାଲିବ, ସୁରୁଖୁରୁରେ ଚାଲିବ, ସେଥିପାଇଁ ସର୍ବଦଳର ସମସ୍ତ ଦଳର ସହମତି ଲୋଡିଥାନ୍ତି ସରକାର। ଏବଂ ଯେଉଁଭଳି ଭାବେ ଚଳିତ ବର୍ଷ ବଜେଟ ଅଧିବେଶନ ପ୍ରଥମେ ତ ଜାନୁଆରୀ ୩୧, ପ୍ରଥମ ପର୍ଯ୍ୟାୟ ଜାନୁଆରୀ ୩୧ରୁ ଫେବୃଆରୀ ୧୧ ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ କି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜାନୁଆରୀ ୩୧ ତାରିଖ ଦିନ ଯୋଉ ଫେବୃଆରୀ ୧ ତାରିଖ ଦିନ ବଜେଟକୁ ଆଗତ କରିବେ। ସକାଳ ୧୧ଟା ସମୟ ଧାର୍ଯ୍ୟ ହୋଇଛି, ସେତେବେଳକୁ ସେ ବଜେଟକୁ ଆଗତ କରିବେ। ବଜେଟ ପରେ ତାପରେ ଯଦି ଦ୍ୱିତୀୟ ପର୍ଯ୍ୟାୟ କଥା କହିବା, ତେବେ ତାହା ମାର୍ଚ୍ଚ ୧୪ରୁ ଆରମ୍ଭ ହୋଇ ଏପ୍ରିଲ ୮ ତାରିଖ ପର୍ଯ୍ୟନ୍ତ ଚାଲିବ। ନିଶ୍ଚୟ ଭାବେ ଯେଉଁଭଳି ଭାବେ କରୋନାକୁ ଦୃଷ୍ଟିରେ ରଖି ଦୁଇଟି ସିଫ୍ଟରେ ଚଳିତ ବର୍ଷ ବଜେଟ ଅଧିବେଶନ ଅନୁଷ୍ଠିତ ହେବ। ପ୍ରଥମେ ରାଜ୍ୟସଭା ସକାଳ ୧୦ରୁ ଅପରାହ୍ନ ୩ଟା ପର୍ଯ୍ୟନ୍ତ ଚାଲିବ। ତାପରେ ଅପରାହ୍ନ ୪ଟାରୁ ରାତି ୯ଟା ପର୍ଯ୍ୟନ୍ତ ଲୋକସଭା ଚାଲିବ। ଏବଂ ନିଶ୍ଚୟ ଭାବେ ଦେଖନ୍ତୁ, ଯୋଉ ବଜେଟ ଅଧିବେଶନ ରହିଛି ତାହା ପୂର୍ବରୁ ସର୍ବଦଳୀୟ ବୈଠକ ପାଇଁ ଓମ୍ ବିର୍ଲା ଯୋଉ ନିଷ୍ପତ୍ତି ଦେଇଛନ୍ତି ଏବଂ ଇନଭିଟେସନ ଦେଇଛନ୍ତି। ସର୍ବଦଳୀୟ ବୈଠକ ଜାନୁଆରୀ ୩୦ରେ ବସିବାକୁ ଯାଉଛି।
ନିହାତି ଭାବରେ ଲିପିକା ମଧ୍ୟ ଯାହା ସୂଚନା ଦେଇଛନ୍ତି କି ବଜେଟ୍ ଅଧିବେଶନ ଲାଗି ସର୍ବଦଳୀୟ ବୈଠକ ଜାନୁଆରୀ ୩୦ରେ ଏହି ସର୍ବଦଳୀୟ ବୈଠକ ଡାକିଲେ ଲୋକସଭା ଅଧ୍ୟକ୍ଷ। ଆସନ୍ତା ଫେବୃଆରୀ ୧ରେ ଉପସ୍ଥାପନ ହେବ ଏହି ପେପରଲେସ୍ ବଜେଟ୍। ଏଥର ମଧ୍ୟ ମୋଦି ସରକାର ବଜେଟ୍ ଉପସ୍ଥାପନ ଓ ବଜେଟ୍ ସମ୍ବନ୍ଧିତ ପରବର୍ତ୍ତୀ ତଥ୍ୟ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଲିପିକା, ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।